ନମୋ ଭଗବତେ ବାସୁଦେବାୟ। ଯେ ସାତ୍ୟକୀ ଅନାଧୃଷ୍ଟ ଅକ୍ରୂରକୁ ଆଜି ଚଉରା ପାଖରେ ବସେଇ, ସେ କଳ୍ପବୃକ୍ଷ ତଳେ ଯେଉଁ ଚଉରା ଅଛି ସେ ଚଉରା ପାଖରେ ବସେଇ ଆଜି ପ୍ରଭୁ ଉଦ୍ଧବକୁ ନେଇ ସେ ମହାବିବରର ଗର୍ତ୍ତ ଭିତରେ ପଶିଛନ୍ତି। ଗଲା ପରେ ଶେଷରେ ଦେଖିଲେ ଯେ ବାୟବ କୋଣରେ ଗୋଟେ ସୁନ୍ଦର ନଅର। ତେଣୁ ଯେତେବେଳେ ସୁନ୍ଦର ନଅରଟିଏ ଦେଖିଛନ୍ତି, ସେତେବେଳେ ସେ ଗର୍ତ୍ତ ଭିତରେ ପଶି ଲକ୍ଷ୍ୟ କରୁଛନ୍ତି ଯେ ସତରେ ଏ ନଅରଟା କାହାର ଆଉ ଏ ନଅରରେ କିଏ ବାସ କରୁଛନ୍ତି, ତାଙ୍କୁ ଜାଣିବା ପାଇଁ ପଡ଼ିବ। ତେଣୁ କ'ଣ କରୁଛନ୍ତି ପ୍ରଭୁ? ଦେଖିଲେ ଥୋକାଏ ଦୂର ଯାଇ ଦିବ୍ୟପୁର, ଅମର ବାରସତୀ ଯେ ନଏ ପଟାନ୍ତର।
ଅମର ବାରସତୀ ଯେ ନୋହେ ପଟାନ୍ତର, ଅମର ବାରସତୀ ଯେ ନୋହେ ପଟାନ୍ତର।
10 ସହସ୍ର ଯୋଜନ ଆୟତନ ସ୍ଥଳୀ, ଅମୃତ ଦ୍ରବ୍ୟ ବିକନ୍ତି ବଣିଜାରେ ମିଳି।
ଅମୃତ ଦ୍ରବ୍ୟ ବିକନ୍ତି ବଣିଜାରେ ମିଳି, ଅମୃତ ଦ୍ରବ୍ୟ ବିକନ୍ତି ବଣିଜାରେ ମିଳି।
ମେଢ଼ ମଣ୍ଡପ ଦେଉଳ ଜଗତି ଅଟାଳି, ଅଶ୍ୱ ଗଜ ଶାଳ ଶସ୍ତ୍ର ଶାଳ ଭଳି ଭଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
84 ସହସ୍ର ଘର ଅଛନ୍ତି ସେଇଠାରେ, ଏକୁ ଏକ ତହିଁ ପୁଣି ଅଛନ୍ତି ସମ୍ଭାରେ।
ଏକୁ ଏକ ତହିଁ ପୁଣି ଅଛନ୍ତି ସମ୍ଭାରେ, ଏକୁ ଏକ ତହିଁ ପୁଣି ଅଛନ୍ତି ସମ୍ଭାରେ।
ତେଣୁ ଆଜି ଲକ୍ଷ୍ୟ କଲେ ଯେ ଏଠି କାହାର ନଅର। ତେଣୁ ଆଜି ଧ୍ୟାନ ବଳରେ ଜାଣିପାରୁଛନ୍ତି ପ୍ରଭୁ ଯେ ବୋଧହୁଏ ଏମାନେ ସମସ୍ତେ ହେଉଛନ୍ତି ତ୍ରେତୟା ଯୁଗର ଲୋକ, ଆଉ ଇଏ ହେଉଛନ୍ତି ଜାମ୍ବବାନଙ୍କର, ଏ ଜାମ୍ବବାନଙ୍କର ସହଚର ଗଣ, ଯେଉଁମାନେ ଲଙ୍କାଗଡ଼କୁ ବିଧ୍ୱଂସ କରିଥିଲେ। ତେଣୁ ସେଇମାନେ ଆଜି ଅଜର ଅମର ହେଇ ଏ ଜାଗାରେ ବାସ କରିଛନ୍ତି। ତେଣୁ ଜାମ୍ବବାନ ଏଠି ରାଜା ହେଇକି ରହିଛନ୍ତି, ଏ କଥାକୁ ପ୍ରଭୁ ଜାଣିପାରିଲେ। ନିଶ୍ଚିତ ଏଠି ଜାମ୍ବବାନ ରହୁଛନ୍ତି ଏବଂ ଜାମ୍ବବାନଙ୍କର ଆଜି ଯେଉଁ ସବୁ ଘର ତିଆରି ହେଇଛି, ସୁନ୍ଦର ସୁନ୍ଦର ଘର ସବୁ ତିଆରି ହେଇଛି, ଶାଳ ସବୁ ତିଆରି ହେଇଛି, ଗଜଶାଳ, ଅଶ୍ୱଶାଳ, ଏମିତି ଅନେକ ପ୍ରକାର ଶାଳ ତିଆରି ହେଇଛି। ଯେମିତି 4000 ସହସ୍ର ଏ ଶାଳ ସବୁ ତିଆରି ହେଇଛନ୍ତି ନା ବିଭିନ୍ନ ପ୍ରକାରର। ତେଣୁ ଏସବୁକୁ ଲକ୍ଷ୍ୟ କରୁଛନ୍ତି। ଆଉ କ'ଣ କରୁଛନ୍ତି ନା ଆଜି ତେଣୁ 10 ସହସ୍ର ଯୋଜନ ତାର ଆୟତନ। ସେ ଗର୍ତ୍ତ ଭିତରେ ବସି ଲକ୍ଷ୍ୟ କରୁଛନ୍ତି 10 ସହସ୍ର ଯୋଜନାର ଆୟତନ। ତେଣୁ ୟା ଭିତରେ ଜାମ୍ବବାନ, ତାଙ୍କର ସହଚର, ତାଙ୍କର ସବୁ ସୈନ୍ୟ ସାମନ୍ତମାନେ, ଯେ କୋଟି କୋଟି ସୈନ୍ୟ ସାମନ୍ତ ୟା ଭିତରେ ବାସ କରୁଛନ୍ତି। ଯେଉଁ ସୈନ୍ୟ ସାମନ୍ତମାନେ ଆଜି ଶ୍ରୀରାମଚନ୍ଦ୍ରଙ୍କରକୁ ସାହାଯ୍ୟ କରୁଥିଲେ ଆଉ ରାବଣକୁ ବିନାଶ କରିବା ପାଇଁ ଏମାନଙ୍କର ହାତ ଥିଲା, ଏମାନେ ହିଁ ଯୁଦ୍ଧ କରୁଥିଲେ। ତେଣୁ ଏ କଥାକୁ ଆଜି ଜାଣିଗଲେ ପ୍ରଭୁ। ରତି ମହାରଥୀ ଏ ଯେ ସଂଗ୍ରାମେ ନିଶଙ୍କା, ତ୍ରେତା ଯୁଗରେ ମାନେ ବିଧ୍ୱଂସିଲେ ଲଙ୍କା।
ତ୍ରେତା ଯୁଗରେ ମାନେ ବିଧ୍ୱଂସିଲେ ଲଙ୍କା, ତ୍ରେତା ଯୁଗରେ ମାନେ ବିଧ୍ୱଂସିଲେ ଲଙ୍କା।
ରାବଣ ଦର୍ପ ଧ୍ୱଂସିଲେ ରାମ ପାଶେ ଥାଇ, ଅଜର ଅମର ବର ପାଇଛନ୍ତି ସେହି।
ଅଜର ଅମର ବର ପାଇଛନ୍ତି ସେହି, ଅଜର ସେହି।
ଜାମ୍ବବ ପ୍ରସାଦେ ନାଇଁ କାକୁ ଯେ ଭୟ, ତ୍ରିଜୀବ ବର ପାଇଣ ସମସ୍ତେ ଅଜେୟ।
ତ୍ରିଜୀବ ବର ପାଇଣ ସମସ୍ତେ ଅଜେୟ। ତ୍ରିଜୀବ ବର ପାଇଣ ସମସ୍ତେ ଅଜେୟ।
ତେଣୁ ଏଥର ଜାଣିଗଲେ ଇଏ ହେଉଛି ଜାମ୍ବବାନର ନଅର। ତେଣୁ ଜାମ୍ବବାନ ଆଜି ଏ ଜାଗାରେ ଅଛନ୍ତି, ଆଉ ତାଙ୍କର ସହଚରମାନେ ଅଛନ୍ତି, ତାଙ୍କର ସୈନ୍ୟ ସାମନ୍ତମାନେ ଅଛନ୍ତି, ଯେଉଁମାନେ କି ଲଙ୍କାଗଡ଼କୁ ବିଧ୍ୱଂସ କରିଥିଲେ। ତେଣୁ ଏଥର ଉଦ୍ଧବକୁ କହୁଛନ୍ତି ପ୍ରଭୁ, ହେ ଉଦ୍ଧବ, ଚାଲ ଆମେ ସେ ନଅର ଆଡ଼େ ଚାରିଆଡ଼େ ଖୋଜିବା, କାଳେ ଯଦି ସେ ସ୍ୟମନ୍ତକ ମଣି ଏଇଠି କେଉଁଠି ଥିବ, କିଏ ରାଜ୍ୟର ଲୋକମାନେ କେହି ରଖିଥିବେ, ଆମେ ଚାଲ ଯିବା। ତେଣୁ ଆଜି ସେ ଗର୍ତ୍ତ ଭିତରୁ ଯାଇ ସେ ବାୟବ୍ୟ କୋଣ ଆଡ଼େ ଚାଲି ଯାଉଛନ୍ତି ଉଦ୍ଧବ ଆଉ ପ୍ରଭୁ। ଯେତେବେଳେ ଆଗକୁ ଯାଉଛନ୍ତି ସେତେବେଳେ ସେ ନଅର ଭିତରକୁ ପଶୁଛନ୍ତି। ତେଣୁ ଆଜି ଚାରିଆଡ଼େ ଖୋଜି ଖୋଜି ବୁଲୁଛନ୍ତି କେଉଁଠି ଅଛି ସ୍ୟମନ୍ତକ ମଣି। ସେ ପୁରେ ଯାଇ ପ୍ରବେଶ ହେଲେ ଲକ୍ଷ୍ମୀ ସାଇ, ନଗ୍ରେ ବୁଲନ୍ତି ଉଦ୍ଧବ ପଛରେ ଗୋଡ଼ାଇ।
ନଗ୍ରେ ବୁଲନ୍ତି ଉଦ୍ଧବ ପଛରେ ଗୋଡ଼ାଇ। ନଗ୍ରେ ବୁଲନ୍ତି ଉଦ୍ଧବ ପଛରେ ଗୋଡ଼ାଇ।
ଆପଣେ ଶ୍ରୀ ଜଗନ୍ନାଥ ଅଛନ୍ତି ଯେ ରଇ, ପୁରେ ପୁରେ ଖୋଜନ୍ତି ସେ ମଣି ଭାବଗ୍ରାହୀ।
ପୁରେ ପୁରେ ଖୋଜନ୍ତି ସେ ମଣି ଭାବଗ୍ରାହୀ। ପୁରେ ପୁରେ ଖୋଜନ୍ତି ସେ ମଣି ଭାବଗ୍ରାହୀ।
ନଗ୍ର ଲୋକେ ଦେଖି ଅପରୂପ ପ୍ରାୟ ମଣି, ପ୍ରଶଂସା କରନ୍ତି ଜଣେ ଜଣେ ଚକ୍ରପାଣି।
ପ୍ରଶଂସା କରନ୍ତି ଜଣେ ଜଣେ ଚକ୍ରପାଣି। ପ୍ରଶଂସା କରନ୍ତି ଜଣେ ଜଣେ ଚକ୍ରପାଣି।
ଆଜି ଯେତେବେଳେ କୃଷ୍ଣ ଆଉ ଉଦ୍ଧବ ଦୁଇ ଜଣ ସେଇ ନଅର ଅଭିମୁଖେ ଯାଉଛନ୍ତି, ସେତେବେଳେ ଯେତେ ସବୁ ଜାମ୍ବବାନର ସହଚରଗଣ ସବୁ ଥିଲେ, ସେମାନେ ଆଶ୍ଚର୍ଯ୍ୟଚକିତ ହେଇକି ଚାହୁଁଛନ୍ତି। ସମସ୍ତେ ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି, ଆରେ ଇଏ କିଏ? ୟାଙ୍କର ରୂପ ଦେଖିଲେ, ଆଙ୍କର ଲାବଣ୍ୟ ରୂପକୁ ଦେଖିଲେ ଯେମିତି ଲାଗୁଛି ଏ ଜନ୍ମଟା ସାର୍ଥକ ହେଇଗଲା। ତେଣୁ ଏ ସାମାନ୍ୟ ନୁହନ୍ତି। ତେଣୁ ସମସ୍ତେ ଆଜି ଚାହୁଁଛନ୍ତି ଆଉ ନିଜ ନିଜ ଭିତରେ କଥା ହେଉଛନ୍ତି ଯେ ଏ ଜାମ୍ବବାନ ଏ ଯେଉଁ ବିବର ଭିତରକୁ ପଶିବାର ସାହସ କାହାର ଅଛି, ଆଜି ଏ ଲୋକ କିଏ ଆଉ ଇଏ କାହିଁକି ଆସିଛନ୍ତି? ତେଣୁ ସମସ୍ତେ ଆଜି ନିଜ ନିଜ ଭିତରେ କଥା ହେଉଛନ୍ତି ଆଉ ଚାହିଁଛନ୍ତି ସେଇ ଅପୂର୍ବ ରୂପକୁ, ଅପଲକ ନୟନରେ ଚାହିଁଛନ୍ତି ସେଇ ଅପୂର୍ବ ରୂପକୁ। ଏମନ୍ତ ସମୟେ ପାଞ୍ଚ ଦଣ୍ଡ ହେଲା ବେଳ, ଶୁକ ବୋଇଲେ ଶୁଣ ପରୀକ୍ଷ ଭୂପାଳ।
ଶୁକ ବୋଇଲେ ଶୁଣ ପରୀକ୍ଷ ଭୂପାଳ। ଶୁକ ବୋଇଲେ ଶୁଣ ପରୀକ୍ଷ ଭୂପାଳ।
ପୂର୍ବହୁ ବିଧାତା ଏହା କରିଛି ନିର୍ମାଣ, ସେହି କିଆ ନର ବଳେ ହୋଇବ ମେଣ୍ଟଣ।
ସେହି କିଆ ନର ବଳେ ହୋଇବ ମେଣ୍ଟଣ। ସେହି କିଆ ନର ବଳେ ହୋଇବ ମେଣ୍ଟଣ।
ତେଣୁ ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଯେତେବେଳେ ପ୍ରଭୁ ଯାଇ ଏତେ ବିବର ଯେଉଁ ପାତାଳ ସାତ ତାଳ ପାତାଳ ତା ଭିତରେ ପଶିଛନ୍ତି ଆଉ ବାୟବ୍ୟ କୋଣକୁ ଯାଉଛନ୍ତି, ସେ ବାୟବ୍ୟ କୋଣରେ ଦେଖୁଛନ୍ତି ଜାମ୍ବବାନର ନଗର। ତେଣୁ ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ୟା ଭିତରକୁ ପଶିବାର କାରଣ? ସବୁଆଡ଼େ ତ ବୁଲୁଛନ୍ତି, ହେଲେ କେତେ ତ ଅନେକ ତ ବିବର ଅଛି, ସବୁ ବିବରକୁ ତ ପଶିବା, ପାତାଳପୁରକୁ ପଶିବା ସମ୍ଭବ ନୁହେଁ, ହେଲେ ଆଜି ପ୍ରଭୁ ଏଠି ପଶିବାର କାରଣ? ତେଣୁ ଆଜି ଶୁକମୁନି କହୁଛନ୍ତି ୟାର ମଧ୍ୟ କାରଣ ଅଛି। ତାର କାରଣ ହେଉଛି ନା ଜାମ୍ବବାନଙ୍କର ଗୋଟିଏ କନ୍ୟା ଅଛି, ଯାହାକି ଜାମ୍ବବତୀ, ଯିଏକି ଅପେକ୍ଷା କରି ରହିଛି ତ୍ରେତୟା ଯୁଗରୁ ପ୍ରଭୁଙ୍କୁ ପାଇବା ପାଇଁ, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, ପ୍ରଭୁଙ୍କୁ ବିବାହ କରିବା ପାଇଁ ବାଲୁକା ପେଣ୍ଡୁ କରି ସଦାସର୍ବଦା ପୂଜା କରୁଛି।
ହେ ପ୍ରଭୁ, ତମେ ହିଁ ମୋର ବର ହୁଅ। ତେଣୁ ଅପେକ୍ଷା କରି ରହିଛନ୍ତି ତ୍ରେତୟା ଯୁଗରୁ ଏପର୍ଯ୍ୟନ୍ତ। ତେଣୁ କେବେ ଦ୍ୱାପର ହେବ, ଆଉ ସେ ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ ଅବତାରରେ ଜନ୍ମ ନେବେ, ସେତେବେଳେ ବିବରକୁ ଆସିବେ, ଆଉ ଏ ବିବରରେ ତାଙ୍କ ସହିତ ତାଙ୍କର ଭେଟ ହେବ, ଆଉ ତାଙ୍କର ବିବାହଘର ହେବ। ଏ କଥା ପୂର୍ବରୁ ବିହି ଲେଖି ଦେଇଛନ୍ତି। ତେଣୁ ସେ ଘଟଣା କେବେ ଆନ ହେବନି ନା। ତେଣୁ ଯାହା ଯାହା ଲେଖିଛନ୍ତି ବିହି, ତାହା ହିଁ ଘଟଣା ଘଟିବ। ତେଣୁ ଆଜି ସେ ସମୟ ଆସି ପହଞ୍ଚି ଯାଇଛି, ଜାମ୍ବବାନଙ୍କ ନଅରରେ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁ। ରାଜାଙ୍କର ଦୁହିତା ସେ ଅବିବାହି ଯେ ମା, ଲକ୍ଷ୍ମୀଙ୍କର ଅଂଶେ ଜାତ ଅଟଇ ସେ ବାମା।
ଲକ୍ଷ୍ମୀଙ୍କର ଅଂଶେ ଜାତ ଅଟଇ ସେ ବାମା। ଲକ୍ଷ୍ମୀଙ୍କର ଅଂଶେ ଜାତ ଅଟଇ ସେ ବାମା।
ସହସ୍ରେକ ପରିବାରୀ ଘେନି ସଙ୍ଗତରେ, କୌତୁକେ ରାଜ ଜେମା ଖେଳେ ସିଂହ ଦ୍ୱାରେ। ମୁଦୁସୁଲି ପଇଲି ଯେ ଧାଇ ପରିବାରୀ, ସେବା କରୁଛନ୍ତି ମନ ଜାଣି ଯେ ଚାହାରି।
ସେବା କରୁଛନ୍ତି ମନ ଜାଣି ଯେ ଯାହାରି। ସେବା କରୁଛନ୍ତି ମନ ଜାଣି ଯେ ଯାହାରି।
ରୁକ୍ଷ ରାଜାର 32 ସହସ୍ର ଯୁବତୀ, ତାଙ୍କ ଗର୍ଭରୁ 50 ସହସ୍ର ସନ୍ତତି। ଏକା ଦୁଇତା ଗୋଟିଏ ନାମ ଜାମ୍ବବତୀ, ସେ ଦୁହିତା ସବୁ କାଳେ ବିଷ୍ଣୁର ଭକତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜାମ୍ବବାନଙ୍କର 50 ସହସ୍ର ସନ୍ତତି, 5000 ତାଙ୍କର ପିଲା ଛୁଆ। କାହିଁକିନା ତାଙ୍କର ହେଉଛନ୍ତି 32 ସହସ୍ର, 32,000 ହେଉଛନ୍ତି ପତ୍ନୀ। 32,000 ପତ୍ନୀକୁ 500, 5000 ତାଙ୍କର ପିଲାମାନେ। ତାଙ୍କ ଭିତରେ ଗୋଟିଏ କନ୍ୟା, ତାଙ୍କର ନାମ ହେଉଛି ଜାମ୍ବବତୀ। ତେଣୁ ଯେଉଁ ଜାମ୍ବବତୀ ଆଜି ଅତ୍ୟନ୍ତ ଅଲି ଅଳି ରାଜଜେମା ସିଏ। ତେଣୁ ତାଙ୍କ ପାଖରେ ଆଜି ମୁଦୁସୁଲି ସଖୀ ସଦାସର୍ବଦା ତାଙ୍କ ପାଖରେ ସବୁକିଛି ଯୋଗେଇ ଦେଉଥାନ୍ତି। ଯେତେବେଳେ ଯାହା ଦରକାର ତାଙ୍କ ପାଖରେ ଯୋଗେଇ ଦେଉଥାନ୍ତି ଏବଂ ମୁଦୁସୁଲିମାନେ ସବୁବେଳେ ତାଙ୍କ ପାଖେ ପାଖେ ଥାଆନ୍ତି। ତେଣୁ ଆଜି ସଖୀମାନଙ୍କ ଗହଣରେ, ମୁଦୁସୁଲିମାନଙ୍କ ମେଳରେ ଆଜି ଜାମ୍ବବତୀ ଖେଳୁଛନ୍ତି। କେତେବେଳେ ବାଲିଘର ଖେଳୁଛନ୍ତି ତ କେତେବେଳେ କେତେବେଳେ ଗୋଡ଼ାଗୋଡ଼ି ଖେଳୁଛନ୍ତି, ତ ଏମିତି ଅନେକ ପ୍ରକାର ଖେଳକୁଦରେ ଆଜି ମାତି ଯାଉଛନ୍ତି। ତାପରେ ବି ଅନ୍ତର ଭିତରେ ସଦାସର୍ବଦା ସେ କୃଷ୍ଣକୁ ଡାକୁଛନ୍ତି, ମନେ ମନେ କୃଷ୍ଣକୁ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ତମେ କେବେ ଆସିବ, ତମେ କେବେ ଆସିବ ପ୍ରଭୁ, ମୋ ଘରକୁ ଆସିବ ଆଉ ମୋତେ ତୁମ ସାଥିରେ ନେଇଯିବ, ଅପେକ୍ଷା କରି ରହିଛି ପ୍ରଭୁ। ତେଣୁ ଏମିତି ତାର ଭକ୍ତି ଅଛି କୃଷ୍ଣଙ୍କ ପାଖରେ, କୃଷ୍ଣଙ୍କ ପାଦ ପଦ୍ମରେ ସଦାସର୍ବଦା ଭକ୍ତି ରଖିଛି। ତ୍ରେତା ଯୁଗରେ ସେ ପୁଣି ହୋଇଲା ଜାତ, ଇନ୍ଦ୍ର ନନ୍ଦିନୀ ଇନ୍ଦ୍ର ଅଟେ ତାର ମାତ।
ଇନ୍ଦ୍ର ନନ୍ଦିନୀ ଇନ୍ଦ୍ର ଅଟେ ତାର ମାତ। ଇନ୍ଦ୍ର ନନ୍ଦିନୀ ଇନ୍ଦ୍ର ଅଟେ ତାର ମାତ।
ମାତା ଅଂଶ ଘେନି ହେଲା ସେ ଦୁହିତା ଜନ୍ମ, ସୁକୁମାରୀ ସୁଲକ୍ଷଣୀ ସୁନ୍ଦରତା ବର୍ଣ୍ଣ।
ସୁକୁମାରୀ ସୁଲକ୍ଷଣୀ ସୁନ୍ଦରତା ବର୍ଣ୍ଣ। ସୁକୁମାରୀ ସୁଲକ୍ଷଣୀ ସୁନ୍ଦରତା ବର୍ଣ୍ଣ।
ଇନ୍ଦ୍ରଙ୍କର ନାତୁଣୀ ସେ ଜାମ୍ବବ ଦୁହିତା, ତା ସଦୃଶେ ନ ପାଇଲା ବର ତାର ପିତା।
ତା ସଦୃଶେ ନ ପାଇଲା ବର ତାର ପିତା। ତା ସଦୃଶେ ନ ପାଇଲା ବର ତାର ପିତା।
ତେଣୁ ଆଜି ସେ ହେଉଛନ୍ତି ଇନ୍ଦ୍ର ରାଜାଙ୍କର ନାତୁଣୀ, ଇନ୍ଦ୍ରଙ୍କର କନ୍ୟା ଐନ୍ଦ୍ର, ଐନ୍ଦ୍ରଙ୍କର କନ୍ୟା ହେଉଛନ୍ତି ଆଜି ଜାମ୍ବବତୀ, ଯାହାକୁ ଜାମ୍ବବାନ ବିବାହ କରିଛନ୍ତି, ତାଙ୍କଠାରୁ ଜନ୍ମ ନେଇଛନ୍ତି ଜାମ୍ବବତୀ। ତେଣୁ ଜାମ୍ବବତୀ ଆଜି ସୁକୁମାରୀ ସୁଲକ୍ଷଣୀ, ଏତେ ସୁନ୍ଦର ରୂପ ତାଙ୍କର, ତାଙ୍କର ରୂପ ଲାବଣ୍ୟ ଏତେ ସୁନ୍ଦର।
ତେଣୁ ଗୋଟିଏ ଯୁଗ ଚାଲିଗଲା, ତାଙ୍କୁ ବର ମିଳିଲାନି, ତାଙ୍କ ସମାସ୍କନ୍ଦ ବର ତାଙ୍କୁ ମିଳିଲାନି। ତେଣୁ ସେଇଥିପାଇଁ ଆଜି ଗୋଟିଏ ଯୁଗ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ତପସ୍ୟା କରିଛନ୍ତି ଯେ କୃଷ୍ଣଙ୍କୁ ହିଁ ସେ କେବଳ ବରଣ କରିବେ। ପଦ୍ମବନରେ କି କରେ ରାଜହଂସୀ କେଳି, ସଖୀ ସଙ୍ଗେ ଖେଳୁଥାଇ ଜାମ୍ବବ ଦୁଲାଳି।
ସଖୀ ସଙ୍ଗେ ଖେଳୁଥାଇ ଜାମ୍ବବ ଦୁଲାଳି, ସଖୀ ସଙ୍ଗେ ଖେଳୁଥାଇ ଜାମ୍ବବ ଦୁଲାଳି।
ମଥା ଚାରୁ ବେଣୀ ଲମ୍ବି ପଡ଼େ କଟି ଭାଗେ, ମଧୁକର କ୍ରୀଡ଼ଇ କି ପୁଷ୍ପ ଅନୁରାଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଖଣ୍ଡ ଇନ୍ଦୁ କି କପାଳେ ଭ୍ରୁଲତା କି ଧନୁ, ରସାଣିଲା ସ୍ୱର୍ଣ୍ଣମୟେ ବିରାଜଇ ତନୁ। ଆରକ୍ତ ମଧୁକ ପୁଷ୍ପ ବିମ୍ବ ଫଳ କାନ୍ତି, ସୁରଙ୍ଗ ମଧୁ ଫେଣା କି ଅଧର ଶୋଭନ୍ତି।
ସୁରଙ୍ଗ ମଧୁ ଫେଣା କି ଅଧର ଶୋଭନ୍ତି, ସୁରଙ୍ଗ ମଧୁ ଫେଣା କି ଅଧର ଶୋଭନ୍ତି।
ଆଲୋକ କନର ମୂଳେ ତଡ଼କିଆ ବେଣୀ, ଶିରଭୂଷଣ ଉପମା କି ଦେବାଟି ପୁଣି। ଗଙ୍ଗାଧର ବ୍ରହ୍ମାକୁ ସେ ହେଳେ ପାରେ ଜିଣି, ଅପାଙ୍ଗ ଚାରୁଲୋଚନ କଟାକ୍ଷ ଚାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ବର୍ଣ୍ଣନା କରୁଛନ୍ତି କବି ତାଙ୍କର ରୂପ। କେଶବାସ ଲମ୍ବି ଯାଇଛି କଟି ପର୍ଯ୍ୟନ୍ତ, ଯେଉଁ ଘନ କେଶୀ, ଏତେ ସୁନ୍ଦର କେଶ, ଯେମିତି ଲାଗୁଛି ଯେମିତି ମଧୁ ଭ୍ରମର ଯାଇ ପୁଷ୍ପରେ ଯେମିତି ଚୁମ୍ବନ ଦେଉଛି, ଆଉ ଯେମିତି ଲାଗୁଛି ତାଙ୍କର ରୂପ ଉଜ୍ଜଳ, ଯେମିତି କୋଟି ଚନ୍ଦ୍ରର ରୂପ ତାଙ୍କର। ତେଣୁ ଏମିତି ରୂପ ଲାବଣ୍ୟକୁ ନେଇ ଆଜି ଜାମ୍ବବତୀ ସଖୀମାନଙ୍କ ଗହଣରେ ଖେଳୁଛନ୍ତି। ଏସବୁକୁ ଆଜି ପ୍ରଭୁ ଲକ୍ଷ୍ୟ କରୁଛନ୍ତି। ଆଜି ରମ୍ଭା, ମେନକା, ଉର୍ବଶୀ, ଅପ୍ସରା, ଯେତିକି ଅପ୍ସରା ଅଛନ୍ତି, ଏମାନେ ମଧ୍ୟ ଆଜି ଜାମ୍ବବତୀଙ୍କ ରୂପ ସହିତ ତୁଳନା ହେଇପାରିବେନି। ତେଣୁ କୋଟି କୋଟି ରମ୍ଭା, କୋଟି କୋଟି ମେନକା, କୋଟି କୋଟି ଅପ୍ସରୀମାନେ ଆସିଲେ ମଧ୍ୟ ତାଙ୍କ ରୂପର ତୁଳନା କେହି କରିପାରିବେନି, ଯାହାକୁ ତାଙ୍କର ରୂପର ବର୍ଣ୍ଣନା ମଧ୍ୟ କରିପାରୁନାହାନ୍ତି କେହି। ସେଇ ଜାମ୍ବବତୀ ଅପେକ୍ଷା କରି ରହିଛନ୍ତି କେଉଁଦିନ କୃଷ୍ଣ ଆସିବେ ଆଉ ତାଙ୍କୁ ସେଇ ବର ରୂପେ, ସେଇ ତାଙ୍କୁ ବର ରୂପେ ବାଛିବେ। ତେଣୁ କ'ଣ କହୁଛନ୍ତି? ରୂପ ଗୁଣେ ଆନନ୍ଦିତା ଅପୂର୍ବ ସୁନ୍ଦରୀ, ସ୍ୱର୍ଗ ମେନକା ଉର୍ବଶୀ ରୂପେ ନୁହେଁ ସରି।
ସ୍ୱର୍ଗ ମେନକା ଉର୍ବଶୀ ରୂପେ ନୁହେଁ ସରି, ସ୍ୱର୍ଗ ମେନକା ଉର୍ବଶୀ ରୂପେ ନୁହେଁ ସରି।
ସର୍ବରତ୍ନ ଅଳଙ୍କାରେ ଭୂଷଣ ତରୁଣୀ, ରୂପତୀ ଶୋଭା ତାର ଗଳେ ଅଛି ମଣି। ଏହାର ନିମନ୍ତେ ଆମ୍ଭେ ପାଇଲୁ ଏ କଷ୍ଟ, ଅପବାଦ ସହିଲୁ ହୋଇ ଗୃହ ଭ୍ରଷ୍ଟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଦେଖୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ଦେଖୁଛନ୍ତି ଉଦ୍ଧବ ଯେ ମୁଦୁସୁଲି ସଖୀମାନଙ୍କ ଗହଣରେ ଆଜି ଖେଳୁଛନ୍ତି ଜାମ୍ବବତୀ, ଯାହାଙ୍କର ରୂପ ଲାବଣ୍ୟକୁ ଦେଖିଲେ ଯେ କେହି ବି ଧୈର୍ଯ୍ୟହରା ହେଇଯିବ, ଅଧୈର୍ଯ୍ୟ ହେଇଯିବ। ତେଣୁ ଏମିତି ତାଙ୍କର ଲାବଣ୍ୟ ରୂପ, ଦେହରେ ଯେଉଁ ରତ୍ନ ସବୁ ମଣ୍ଡିତ ହେଇଛନ୍ତି, ଅପୂର୍ବ ସେ ରତ୍ନର ଆଜି ସୁନ୍ଦର ଦେଖାଯାଉଛନ୍ତି। ସେ ରତ୍ନ ମଣ୍ଡିତ ହେଇଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ଆଜି ପ୍ରଭୁ ତାଙ୍କ ପାଦ ପାଖରୁ ଯେତେବେଳେ ଚାହିଁ ଚାହିଁ ଯାଉଛନ୍ତି, ଦେଖି ଦେଖି ଯାଉଛନ୍ତି ଯେ କେଡ଼େ ସୁନ୍ଦର ଏ ଲାବଣ୍ୟମୟୀ, କେଡ଼େ ସୁନ୍ଦର ଦିଶୁଛି ଏ। ତେଣୁ ଯେମିତି ଲାଗୁଛି ଏ ସ୍ୱୟଂ ଲକ୍ଷ୍ମୀ ବିରାଜମାନ କରିଛନ୍ତି। ତେଣୁ ପ୍ରଭୁଙ୍କର ହଠାତ୍ ନଜର ପଡ଼ିଗଲା ସେଇ ମଣି ଉପରେ, ଯେଉଁ ସ୍ୟମନ୍ତକ ମଣିକି ଆଜି ଖୋଜି ଖୋଜି ପ୍ରଭୁ ଆସିଛନ୍ତି, ସେ ସ୍ୟମନ୍ତକ ମଣିଟି ମଧ୍ୟ ତାର ଗଳାରେ ଝୁଲୁଛି, ସେ ଜାମ୍ବବତୀ କନ୍ୟାର ଗଳାରେ ଝୁଲୁଛି। ଯେତେବେଳେ ଦେଖିଦେଲେ ପ୍ରଭୁ, ତେଣୁ ଆଜି ଉଦ୍ଧବକୁ ଚାହୁଁଛନ୍ତି, ଏ ଉଦ୍ଧବ ଦେଖିଲଣି, ଆମେ ଯେଉଁ ମଣି ପାଇଁ ଆଜି କେତେ ରାଜ୍ୟ କେତେ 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 ଆଡ଼େ ବୁଲି ବୁଲି ଆମେ ଆସିଲେଣି, ଦେଖ ଇଏ ହେଉଛି ସେଇ ସ୍ୟମନ୍ତକ ମଣି ଯାହାକୁ ଜାମ୍ବବତୀ ତାଙ୍କ ଗଳାରେ ପିନ୍ଧିଛନ୍ତି। ଇଏ ହେଉଛି ସେଇ ସ୍ୟମନ୍ତକ ମଣି, ଯେଉଁ ସ୍ୟମନ୍ତକ ମଣି ପାଇଁ ଆଜି ଯାଦବମାନେ ମୋତେ ଦୋଷ ଦେଇଛନ୍ତି। ଇଏ ସେଇ ସ୍ୟମନ୍ତକ ମଣି, ଯେଉଁ ସ୍ୟମନ୍ତକ ମଣି ପାଇଁ ଆଜି ପ୍ରସନ୍ନାଜିତ ମୃତ୍ୟୁବରଣ କରିଛି। ଇଏ ସେଇ ସ୍ୟମନ୍ତକ ମଣି ଯାହାକୁ ସକ୍ରାଜିତ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରି ତାଙ୍କ ପାଖରୁ ବର ଲାଭ କରିଛନ୍ତି ଏ ମଣି। ତେଣୁ ଏଇ ହେଉଛି ସେଇ ସ୍ୟମନ୍ତକ ମଣି ଯାହାକୁ ଆଜି ଆମେ ଚାରିଜଣ ଉପାସ ଭୋକେ ରହି ଆମେ କେତେ କେତେ ଆଡ଼େ ଖୋଜି ସାରିଲେଣି। ଦେଖ ସେଇ ମଣି, ଏଇ ହେଉଛି ସ୍ୟମନ୍ତକ ମଣି ଯାହାକି କନ୍ୟା ବେକରେ ଝୁଲା ହେଇଛି। ତେଣୁ ଏ କନ୍ୟା ବେକରେ ଝୁଲା ହେଇଛି। ଯେତେବେଳେ ଉଦ୍ଧବ ଦେଖିଦେଲେ ଯେ ପ୍ରକୃତରେ ସ୍ୟମନ୍ତମଣି କେବେ ଦେଖିନଥିଲେ, ଯେତେବେଳେ ସ୍ୟମନ୍ତକ ମଣି ଦେଖିଦେଲେ ଯେ ସବୁ ରତ୍ନଠାରୁ ଭିନ୍ନ, ସବୁ ଅଳଙ୍କାର ଠାରୁ ଭିନ୍ନ, ତେଣୁ ଇଏ ସ୍ୟମନ୍ତକ ମଣି, ଇଏ ମଣି କେବେ ତାଙ୍କ ଆଖିରେ ଦେଖିନଥିଲେ, ଏଭଳି ଅଳଙ୍କାର ସେ କେବେ ଦେଖିନଥିଲେ। ତେଣୁ ସେଇଥିପାଇଁ ସେ ଚାହିଁଛନ୍ତି ସେ ସ୍ୟମନ୍ତକ ମଣିକି। ତେଣୁ ଏ ସ୍ୟମନ୍ତକ ମଣି କେମିତି ସେ ଜାମ୍ବବତୀ ପାଖରୁ ନେବେ, ନେଲେ କି ନାହିଁ ପ୍ରଭୁ, ସୁନ୍ଦର କଥା ଜାଣିବା। ଆଜି ତ ସମୟ ଇସାରା ଦେଲାଣି, ପରବର୍ତ୍ତୀ ଅଧ୍ୟାୟରେ ଆମେ ସୁନ୍ଦର କଥା ଜାଣିବା। ସ୍ୟମନ୍ତକ ମଣି ଆଜି ପ୍ରଭୁ କେମିତି ତାଠାରୁ ନେବେ। ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ, ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ